ସମ୍ବଲପୁର ଧନକୋଡ଼ା ବୁର୍ଲା ଥାନା ଚିପିଲମା ଫାଣ୍ଡି ଅନ୍ତର୍ଗତ ଚାରପାଳି ଗ୍ରାମରେ ଆଜି ସନ୍ଧ୍ୟା 8ଟା ସମୟରୁ ଏକ କୂଅରୁ ଏକ ଶବ ଦେଖିବାକୁ ମିଳିଥିଲା। ଲୋକମାନେ ଶବ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଚିପିଲିମା ଫାଣ୍ଡି ଅଧିକାରୀ ତପନ କୁମାର ପ୍ରଧାନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କୂଅଟି ଗ୍ରାମର ଟିକେଶ୍ୱର ଛନ୍ଦଙ୍କ ଅଟେ। କୂଅଟି ଖୋଲା ଥିବାରୁ ସେ ପଡ଼ିଯାଇଥିବା ଗ୍ରାମ ଲୋକଙ୍କଠାରୁ ପ୍ରକାଶ ପାଇଛି। ଶବଟିକୁ ଟର୍ଚ୍ଚ ଦ୍ୱାରା ଦେଖି ଲୋକେ ଚିହ୍ନିଥିଲେ। ଲୋକଟି ପାଖ ଗାଁ ସିଙ୍ଗିକୋଟାର କ୍ଷୀରେଶ୍ୱରଟି 50 ବର୍ଷ ବୋଲି ଜଣାପଡ଼ିଛି। ଲୋକଟି ବିଦ୍ୟୁତ ଶ୍ରମିକ ଭାବରେ କାମ କରୁଥିଲା। କୌଣସି କାରଣରୁ ସେ ଆସି ଗତ ଶନିବାର ରାତିରେ ପଡ଼ିଯାଇଥିବା ପ୍ରକାଶ। କ୍ଷୀରେଶ୍ୱର ସ୍ତ୍ରୀକୁ ଛାଡ଼ି ଦୁଇ ଝିଅ ଅଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ରାତ୍ର ହେବାରୁ ଶବ କୂଆରୁ ବାହାର କରିବା ଅସମ୍ଭବ ଥିବାରୁ ଆସନ୍ତାକାଲି ଅଗ୍ନିଶମ ବିଭାଗ ଦ୍ୱାରା ଶବ ଉଦ୍ଧାର କରାଯିବ ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ସମ୍ବଲପୁର ଗୋଶାଳାରୁ ଜିତୁନନ୍ଦଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଯେଉଁ ସମିତି ସଭ୍ୟଙ୍କର ମୃତ୍ୟୁ ହେଇଛି, ତାଙ୍କର ଯେଉଁ ମୃତ ଶରୀର ଉଦ୍ଧାର ହେଲା, କ'ଣ କହିବେ? କେମିତି ହେଲା, କେବେ ମିସିଂ ହେଇଥିଲା, କ'ଣ ହେଇଥିଲା?
ତାଙ୍କର ଯେନ୍ ମିସିଂଟା ହେଇଥିଲା, ଗତ ଶନିବାର ଦିନ ହେଇଥିଲା। ଆଉ ସେଟା କେସ୍ କରିଥିଲେ ତାଙ୍କର ଘରର ଲୋକ, ତାଙ୍କୁ ଖୋଜାଖୋଜି କରୁଥିଲେ, କିନ୍ତୁ ସେ ନାଇଁ ପାଇ। ଯେତେବେଳେ ଯାଇକରି ଆମର ଚିପିଲିମା ଫାଣ୍ଡି ସେନେ ଯାଇକରି କେସ୍ କରିଥିଲେ। କେସ୍ କଲା ପରେ 2 ଦିନ ପରେ ଖୋଜାଖୋଜି କଲେ। ଯେତେବେଳେ ପାଇଲେ, ପାଇଲା ପରେ ପୋଲିସକେ ଡାକିଲେ। ସ୍ଥାନୀୟ ଲୋକମାନେ ଆସିଥିଲେ, ଦେଖିଲେ। ପୋଲିସ ରାତି ଜଗିଥିଲେ। ଆଜି ଫାୟାର ବାଲେ ଆସିଲେ ଆଉ ସେ ଶବକେ ବାହାର କଲେ କୂଅ ଭିତରୁ। ସେ ଗୋଟେ କୂଅରେ ପଡ଼ିଥିଲେ ଚାରପାଲି ଗାଁର। ଆଉ ସେ ଶବକେ ବାହାର କଲା ପରେ ସେଟା ଆମ୍ବୁଲାନ୍ସରେ ନେଇକିରି ଗଲେ।
କାଣା ହେଇଥାଏ?
ଆଉ ସେଟା ଏବେ ତକ୍ ନୁହେଁ ଜଣାପଡ଼େ, ସେଟା ମାନେ ମର୍ଡ଼ର ହେଇଛେ କି ଆତ୍ମହତ୍ୟା କରିଛନ୍, କିଛି ଜଣା ନୁହେଁ ପଡ଼େ। ପୋଲିସ ଇନକ୍ୱାରି ମାନେ କରିସାରିଲା ପରେ ସେଟା ଜଣା ପଡ଼ବା ଯେ ସେ ମର୍ଡ଼ର କି ସେ ଆତ୍ମହତ୍ୟା କରିଛନ୍।
ଆଉ କେବେ ନିଖୋଜ ହୋଇ, କେନ୍ ନିଖୋଜ ହେଇଯାଇଥିଲା ଆଉ କାଣା ହେଲା ତାର ପରେ?
ଆଜ୍ଞା, ସେ ମୋର୍ ବଡ଼ ବାପାର ପୁଅ, ବଡ଼ ଭାଇ। ଆଉ ସେ ଗଲା ଶନିବାର ଦିନ ନିଖୋଜ ହେଇଛନ୍ ବେଲେ ତାଙ୍କୁ ଆମେ ଖୋଜିଲୁ 2 ଦିନ ପରେ। ତାପରେ ପତା ପାଇଲୁ, ଗୋଟେ କୂଅରେ ମିଳିଲେ। ଆଉ ପୋଲିସ ଯେନ୍ଟା ଇଏ କରିବେ ଇନକ୍ୱାରି, ତାର୍ ପରେ ଯେନ୍ଟା ଜଣାଯିବା। ଆମେ ତ ଆଉ ଅଧିକା କିଛି ନା ଜାନୁ ଆଜ୍ଞା।
କାଣା ହେଇଥାଇପାରେ ବୋଲି ଭାବୁଛନ୍?
କିଛି ତ ଏନ୍ତା କହି ନା ହୁଏ ଆଜ୍ଞା। ଯେନ୍ଟା ରିପୋର୍ଟ ମିଲ୍ବା। ସନ୍ଦେହ ତ ବହୁତ କିସମର ହେଇପାରେ, କିନ୍ତୁ ଜଣା ନା ପଡ଼ବାର୍।
ପୋଲିସ ତଦନ୍ତ କଲେ ଜଣା ପଡ଼ବ।
ପୋଲିସ ତଦନ୍ତ କଲେ ଜଣା ପଡ଼ବା।